ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଇଟା ବୁଧବାର ହେଇଗଲାନ, ଆଉ କାଲିକା ଫେର୍ ଗୁରୁବାର, 3 ନମ୍ବର ପାଲି ଗୁରୁବାର ପୂଜା। ଆଉ ଇହାଦେ କିନି ଏଇଟା ସବୁ କାମ ଧାମ ସକାଲୁ ସାରିଲି, ଘର ବନ୍ଧା ବୁନ୍ଧି, ବାବୁଲେ ଜଲଖିଆ ଚକେଲ କରିଥିଲି, ଟିକେ ବେର ପିଠଉ ଥିଲା ଏଟା ବାବୁଲେ ଜଲଖିଆ ପତ୍ର କରିଦେଲି। ଆଉ ରୁଟି ରୁଟା ଥିଲା ଯେନ୍ଟା ଆମେ ଖାଇ ଖୁଆ ଦେଲୁ, ଚକେଲ ଟିକେ ହେଲା। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍ ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କମେଣ୍ଟ କରବାର୍ କି ବ୍ଲଗ୍ ଦେଖି ସାରିଲା ପରେ ନି ଭୁଲବେ। ଆପଣମାନେ ଏଇଟା ଭିଡ଼ିଓ ଦେଖସନ୍ ବାକି ଲାଇକ୍ ଟେ ନି କରନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଯେନ୍ଟା ଭିଡ଼ିଓ ଟିକେ ଅଧିକ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଅଛେ ଥେଲ୍ ଭାତ ପାନି ଏଟା ବସେଇ ବୁସା ଦେଇଛେଁ। ଏଇଟା କପଡ଼ା ଲତା ଯାଏସି ଶୁଖେଇଦେମି, ନି ଶୁଖାବାର ଥେଲ୍ ଗାଧି କରି ଆସିଛେଁ। ଆଉ ହଜବେଣ୍ଡ ଏଇଟା ଅଫିସ୍ କାମରେ ଗଲେନ, ସକାଲୁ ଗଲେନ ଅଫିସ୍ କାମରେ, ଜଲଖିଆ ପତ୍ର କଲେ। ଆଉ
ଭାତଟା ଏଇଟା ହେଲାନ, ଭାତଟା ହେଇଛେ ଆଉ ଏଇଟା ଡାଏଲ୍ ବସିଛେ। ଆଉ ଏଇଟା ବାପା ଫଲମୂଲ ଆନିଛନ୍, କାଲି କେଁ ପୂଜାଟେ ଥିଲା, ସୁର୍ନି ପଡ଼ବାର୍ କେଁ ପୂଜାଟେ ଏଇଟା କରି ଯାଇଥିଲେ ଯେ ଏଇଟା ସବୁ ଆନିଛନ୍ କଦଲୀ କୁଦଲା। ଆଉ ଏଇଟା ରଖିଛନ୍ ଭାଗ ଭାଗ କରି କରି ଦେଇଦେମି ସମକୁ ଦୁଇ ଦୁଇଟା ବୋଲି। ଆଉ ଏଇଟା ମୁଇଁ ଧୁଇ ଧୁଆ କରି ରଖିଦେଇଛେଁ। ଅଙ୍ଗୁର ଚେରି ଏଇଟା ବାବୁ ଖାଏସି। ଆଉ ପୂଜାପୂଜିଟା ସରିଲା, ପୂଜାପୂଜି କରି ସାରିଲି। ଆଉ ଏଇଟା ମୋର୍ ଲାଗିଟା ବସେଇଛେଁ ଚକୁଲି, ଚକୁଲି ଦୁଇଟା ବାଗିର୍ ଇଟା। ଆଉ ଟିକେ ନ ପିଠଉ ଥିଲା ତ ହେଟା ମୁଇଁ ବନେଇ ବନା କରି ଖାଇଦେଲି। ଆଉ ଏଇଟା ଇହାଦେ ହେଣ୍ଡୁଆ ଖଟା ଟିକେ କର୍ମି, ଡବାରେ ଭରିଛେଁ ହେଣ୍ଡୁଆକେ। ଏଇଟା ଯେନ୍ ଗଲା ଥର ନେଇ ଯାଇଥିଲି ଆମର୍ ଘରକେ, ମା ଘର୍, ସେନୁ ଏଇଟା ଆଣିଥିଲି ହେଣ୍ଡୁଆ। ଆଉ ଏଇଟା ଫ୍ରିଜ୍ରେ ଏଇଟା ଏନ୍ତା ଡବାରେ ଏନ୍ତା କରିକି ରଖିଥିସି। ହେଣ୍ଡୁଆ ଟିକେ ଭାଜି ଦେଇକରି ଖଟା କରିଦେମି। ଆଉ ଆଜି ତ ଏଇଟା ବୁଧବାର ଆଉ ଆସ୍ବା କାଲି ଗୁରୁବାର 3 ନମ୍ବର ପାଲି। ଡାଏଲ୍କେ ଇଟା ବାହାର କରି ଦଉଛେଁ, କୁକର୍କେ ମାଜି ଦେମି ଯେ କଷା କିନା ଆଗରୁ କିନି ମାଜିକରି ଥୁଇ ଦେଇଥିସି ବୁଲେ। ଜଲଖିଆ ଖାଇଲା ବେଲେ ଏନ୍ତା କୁକର୍ କୁକରା ଯେନ୍ଟା ବଡ଼ଟା କଢ଼େଇ କୁରା ପଡ଼ିଥିସି ସେଟାକେ ମାଜି ମୁଜା କରି ଥୁଇ ଦେଇଥିସି। ଆଉ ପଛେ ଥରେକେ ମାଜ୍ମି ବେଲେ ବହୁତଟେ କଷା କିନା ପଡ଼ିଯାଏସି, ହେଥିର୍ ଲାଗି ବଡ଼ ବଡ଼ଟା ଯେନ୍ଟା ବାହାର କରି କରି ରଖିଦେସି। ଆଉ ଏଇଟା ହେଣ୍ଡୁଆ ଖଟାକେ ବି ଏଇଟା ବାହାର କରି ଦଉଛେଁ ପ୍ଲେଟ୍ ଗୁଟେରେ, ମାଜି ମୁଜା ଦେମି ସବୁକେ। ଆଉ ଇହାଦେ ଏଇଟା ଭଜା ବସାମି, ପୁଟଲ୍ ଝୁନଗା ଆଲୁ ଯେନ୍ଟା ବି ଅଛେ ତ ଏଇଟା ପରିବା ବାହାର କରିଛେଁ, କାଟି କୁଟା ଦେମି। ଆଉ ଏଇଟା କିନି ରାତିଟା ଇହାଦେ ଏଇଟା ଥରିକି ଏଇଟା ଭଜା କରିକି ରଖିଦଉଛେଁ। ରାତି ରୁଟି କଲେ ସିଧା ଖାଇମୁ ଭଜା ସାଙ୍ଗେ ବୋଲି। ଆଉ ଥର ଥର କରି ମୁଇଁ କେତେ କର୍ମି ବୋଲଛେଁ। ଆଉ ହେଟା କାକୁଡ଼ି ବି କାଟିଛେଁ। କାକୁଡ଼ି କିନି ବାବୁର୍ ବହୁତ ପସନ୍ଦ। ଭାତ ଖୁଆଇଲା ବେଲେ କାକୁଡ଼ି ଗୁଟେ ଗୁଟେ ଦେଲେ ବହୁତ ଉସତ୍ ହେସି, କାକୁଡ଼ି ସାଙ୍ଗେ ଭାତ ଖାଇମି ବୋଲସି। ଆଉ ଏଇଟା ଭଜା ବସେଇ ଦେଇଛେଁ ଇହାଦେ। ଆଉ ଏନ୍ତା କରି ନ ମୁଇଁ କାମଟା ପଟେଇ ଦଉଛେଁ। ରାତି ଛୁଆକେ ଧରୁଥିବ, ରୁଟି କରବ, ଫିର୍ ଭଜା ହୁଏନି, କେନ୍ଟା ହେଲେ କେନ୍ଟା ନି ହୁଏ, ହେଥିର୍ ଲାଗି ଥରେକେ କରିକି ହେଟା ରଖିଦେଇଥିମି ଭଜା। ତାର୍ ମାନେ ଇହାଦେ ଅଧା ଖାଇକରି ଅଧା ରଖିଦେଇଥିମି। ଆଉ ହେଟା ପାଏନ୍ ଗରମ କଲି, ଇହାଦେ ଇଥି ମିଶେଇଛେଁ, ବାବୁକେ ଗଧାମି। ଗରମ ପାଏନ୍ ଟିକେ ଟିକେ ଉଷୁମ ପାଏନ୍ ଟିକେ ଗଧାଲେ ଭଲ୍ ଲାଗ୍ବା ତାହାକେ। ଶୀତ୍ ମାସେ ହେନ୍ତା କରୁଛେଁ ନ, ଟିକେ ବେର୍ ଉଷୁମ ପାଏନ୍ ଗଧାସି। ଆଉ ଏଇଟା ଅମୃତଭଣ୍ଡା ଗୁଟେ ଯେନ୍ ହେଟା ବାହାର କରିଥିଲି, ପୂଜା ନ ଆନିଥିଲେ ବେଲେ ପୁରା ଲଦବଦା ହେଇକରି ପାଚି ଯାଇଛେ, ଭଲସେ କାଟି ବି ନି ହେଲା। ତାର୍ ଛାଲି ମାନେ ତ ଛଡ଼ାଲି ଯେ ଯେତେ କଷ୍ଟେ ଛଡ଼େଇଛେଁ ଯେ ନି କହନ, ପୁରା ଲଦବଦା ହେଇଯାଇଛେ। ବାବୁ ଖାଏବା କେଁ ବୋଲିକରି ଏଇଟା କାଟଲି ଯେ ଅତି ପାଚିଗଲେ ବି ଭଲ୍ ନି ଲାଗେ। ଆଉ ଏଇଟା ଭଜା ହେଇଗଲା, ଆଲୁ ଝୁନଗା ପୁଟଲ୍ ଆଉ ପାତଲଘଣ୍ଟା ଗୋଟେ ମିଶେଇ ଦେଇଛେଁ। ଭଜା କରି ଇଟା ଅଧା ଖାଇମୁ ଆର୍ ଅଧା ରଖିଦେଇଥିମି, ରାତି ରୁଟି ସାଙ୍ଗେ ଖାଇମୁ ବୋଲଛେଁ। ଆଉ କଷା କିନା ଦେଖୁନ୍, ଗୁଟେ ଡଲା ପୁରା ଜଲଖିଆ ଖାଇଲାଟା ଆର୍ ବଡ଼ ବଡ଼ଟା ଯେନ୍ଟା ମାଜି ମୁଜା କରି ଥୁଇଦେଲି।
କାମ ଧାମ ଇଟା ସରିଲା ସବୁ, କିଚେନ୍ ବି ପୁଛି ପୁଛା ଦେଲି, ରନ୍ଧା ବଢ଼ା ସବୁ ସରିଲା। ଭାତ ଡାଇଲ୍ ହେଣ୍ଡୁଆ ଖଟା ଆରୁ ଇଟା ଆଲୁ ପୋଟଲ୍ ଝୁନଗା ସବୁ ମିଶେଇକରି ଭାଜି ଦେଇଛେଁ। ଆଉ କାକୁଡ଼ି ହେଟା କାଟିଛେଁ, ମୁଗ୍ ଡାଲ୍ ରାନ୍ଧିଛେଁ ଆଜି। ବାବୁଲେ ପାଏନ୍ ଗରମ କରିକି ରଖିଛେଁ, ଗଧାମି ତାହାକେ। ଆଉ ଇହାଦେ ଇଟା ଟାଇମ୍ 12 ପାଖାପାଖି ହେଇଛେ। ଆଉ ଭିଡ଼ିଓ ମାନେ କିନି ବହୁତ ଲେଟ୍ରେ ଯାଉଛେ ପୁରା।
ଦେଇ ନି ପାରବାର୍, ଭିଡ଼ିଓ ରହିଯାଇଛେ।
ଫଟୋଟେ କର୍ମି ବୋଇଲି ଯେ କେନ୍ତା ସୁନା ପିଲା ହେଇକରି ବସିଛେ ଦେଖୁନ୍। ମୋର୍ ବେଟା ଏଇଟା ଗାଧି ପାଧି ସାରିଲାନ, ଇହାଦେ ତାହାକେ ଏଇଟା ଗଧେଇ ଗୁଧା ଦେଲି, ଖେଲୁଛେ ଏଇଟା। ଆଉ ଏଇଟା ବାପାର୍ ଲାଗି ବାଢ଼ି ଦେଇଛେଁ, ମୋର୍ ଶ୍ୱଶୁର ଲାଗି। ଇଆଡ଼େ ତାଙ୍କୁ ବାଢ଼ି ଦେଇଛେଁ, ବାବୁକେ ଖୁଆମି, ବାବୁ ବି ନି ଖାଇବାର୍ ଥାଲ୍, ତାହାକେ ବି ଇଟା ବାଢ଼ି କରି ଖୁଆମି ଇହାଦେ। ଆଉ ଖାନା ପିନା ଇଟା ସଲା ସମକର୍, ଆଉ କଷା ଗିନା ସବୁ ଫିର୍ ଯେନ୍ଟା ପଡ଼ିଥିଲା ମାଜି ମୁଜା ଦେଲି। ସୁଖୁ ଇଟା ଖରା ଟିକେ ବାସି ଇନେ। ଯାଉଁ ଟିକେ ରେଷ୍ଟ କର୍ମା। ଆଉ ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ମୁଇଁ ଇଟା ମୋର୍ ସାଙ୍ଗ ଘର୍ ଗୁଟେକେ ଯାଉଛେଁ। ଆଉ ସେମାନେ କିନି ରେଷ୍ଟୁରାଣ୍ଟ ଇଟା ଆଜି ଓପନିଂ କରୁଛନ୍, ତ ଡାକିଛନ୍ ଇଟା। ଆଉ ବାବୁ କିନି ବିଲକୁଲ ନି ବାହାରବାର୍, ଦେଖୁନ୍, ତାହାକେ ବାହାର କର୍ମି ବୋଲଛେଁ ଯେ ଯେତେ ନାଟ କରୁଛେ ଯେ ନି କହନ। ଆଉ ତାହାକେ ପୁରା କଷ୍ଟେ ଆର୍ କଷ୍ଟେ ମଷ୍ଟେ ପୁରା ଅଧା ଘଣ୍ଟା ଲାଗ୍ଲା ତାହାକେ ବାହାର କରବାରଟା। ଖାଲି ଡେଗୁଥାଏ ଆଉ ବିଲକୁଲ ନି ବାହାରୁଥାଏ। ଏଇଟା ବାହାରି ବୁହୁରା କରି ଆମେ ଆସିଲୁନ ତଲକେ, ଚାଲୁନ୍ ଯିମା। ଆର୍ ଜୁତାରେ ହେଟା ଲାଇଟ୍ ଜଲୁଛେ ଯେ ଦେଖଉଛେ। ଶାନ୍ତିପଡ଼ାରେ ତାଙ୍କର୍ ଘର୍, ଆଉ ରେଷ୍ଟୁରାଣ୍ଟ ବି ଯେନ୍ ଖୋଲିଛନ୍ ହେଟା ବି ଘର୍ ଲାଗି କରି ଏକା। ଆଉ ଲଞ୍ଚ ଡିନର୍ ଲାଗି ଆଉ ଫାଷ୍ଟଫୁଡ଼୍ ସବୁ ଏନ୍ତା। ତ ଏଇଟା ପହଞ୍ଚିଲୁ ଇନକେ, ଆଉ ଆଜି ଓପନିଂ କରିଛନ୍, ତ ଏଇଟା 50% ପୁରା ଏଇଟା ଥିଲା ଯେନ୍ମାନେ ଖାଇବେ। ଆଉ ଏଇଟା ଘରକେ ଆମେ ଇହାଦେ ତାଙ୍କର ଆସିଲୁ, ଟିକେ ବେଲିନେ ବସଲୁ ଆଉ ଘରକେ ଆସିଲୁ। ଏଇଟା ଛୁଆମାନେ ଏଇଟା ବେଲୁନ୍ ଖେଲୁଛନ୍, ବାବୁ ବି ମିଶିଗଲା ସେନେ। ଆଉ ଏନେ ବସିଛେ, ଏଇଟା ବେଲୁନ୍ ଖେଲୁଛେ ଶଙ୍କର ସାଙ୍ଗେ ମିଶିକରି।
ଖେଲବ, ତମେ ଖେଲୁଥିବ।
ବାବୁ ଜର ଆଣିଥିଲା ଯେ ହେଁ ପ୍ରିୟାଂଶୀ ବି ଆଏସନ୍ ଆର୍ କହିବେ ଏଇଟା। ପ୍ରିୟାଂଶୀ ଆଇଲେ କହେସନ୍।
ଆମ ବାବୁକେ ଖାଲି ଲୋକ୍ ବାକ୍ ଦରକାର।
ହଁ, ଟିକେ ନିଅନ୍ତ ଟିକେ ଟିକେ।
ଖେଲ ଖେଲ।
ଦୁଇ ଜଣଙ୍କର ଶାଢ଼ୀ ଏକା ଏକା ଲାଗୁଛେ ନା, ଏକା ଏକା ଟାଇପ୍ର। ଆଉ ଇଟା ମୋର୍ ଫ୍ରେଣ୍ଡ ଆନ୍, ଆଉ ଦୁଇ ଜଣ ମୋର୍ ଫ୍ରେଣ୍ଡ ଏକା, ଦୁଇ ଜଣ ଭଉଣୀ ଆନ୍, ଦୁଇ ଭଉଣୀ ଘରେ ଏକା ଇଟା ରେଷ୍ଟୁରାଣ୍ଟ ଦେଇଛନ୍। ଆଉ ଆମେ କିନି ଇଟା କଲେଜ ଫ୍ରେଣ୍ଡ ଆଉ ତ ଏଟା ଫୋନ୍ କରିଥିଲେ ଆସ୍ବ ବୋଲି, ଏଟା ଓପନିଂ କଲେ ଯେ। ଆଉ ଭଲ୍ ଲାଗ୍ସି ସାଙ୍ଗ ସାଙ୍ଗ ମିଶବ, କଥାବାର୍ତ୍ତା ଟିକେ ହେବ। ଆଉ ଏଇଟା ତାଙ୍କର୍ ଛୁଆମାନେ ସମସ୍ତେ ଏଇଟା ମିଶିଗଲେ। ଭଲ୍ ଲାଗ୍ସି ସାଙ୍ଗମାନଙ୍କର୍ ସାଙ୍ଗେ ଭେଟ୍ ହେବ, କଥାବାର୍ତ୍ତା ଟିକେ ହେବ। ଆଉ ଏଇଟା ନିକେ ଇହାଦେ ବାହାରି କରି ଆମେ ପଲେଇ ଆସ୍ଲୁ। ଆଉ ବାବୁ ବି ଟିକେ ଭୁକା ବାଗିର୍ ହଉଥିଲାନ, ଘରେ କିଛି ନି ଖାଏଲା, ତ ତାହାକେ ବି ମତେ କିଛି ଖୁଆବାର୍ ଥିଲା, ତ ବାହାରି କରି ହେଟା ପଲେଇ ଆସ୍ଲୁ। ଆଉ ଏଇଟା ଖାଇବାର୍ ଲାଗି ଅଟକିଛୁଁ। ଆଉ ଏଇଟା କିନି ଚିକେନ୍ ପକୋଡ଼ା ଖାଇମି ବଏଲା, ତ ଏଇଟା ଅଟକିଛୁଁ ଟିକେ। ଆଉ ବାବୁ ଖାଇବା ଖାଲି। ଆଉ ଘରକେ ପଲେଇ ଆସ୍ଲୁ। କାଲି ଗୁରୁବାର ଅଛି, ତ ମୁଇଁ ଏଇଟା ଘିନିଛେଁ ପୂଜା କରବାର୍ ସାମାନ ମାନେ, ଫୁଲ୍। ଆଉ ଜରିରେ ଏକା ସବୁ ଅଛି, ସବୁ ତ ହେନ୍ତା ବିକ୍ରି ହଉଥିସି, ତ ସେନେ ସବୁ ବିକୁଛନ୍ ଏଭେ। ତ କୁସିର୍, ମୂଲା, କନ୍ଦା ଯେନ୍ଟା ବି ସେ ଯାହା ବି ସେ ପଦମ୍ ଫୁଲ୍ ସବୁ ଆନିଛେଁ ହେଟା। ଏଟା ମହାପ୍ରଭୁ ଘରେ ନେଇକି ରଖି ରୁଖା ଦେଲି। ଆଉ ଚେଞ୍ଜ କରସି, ଖାନା ପିନା କର୍ମା। ଆଉ ସକାଲେ ତ ହେଟା ଭଜା ବନେଇ ଦେଇଥିଲି ଆଉ ଡାଲି ବି ରହିଯାଇଥିଲା, ତ ରୁଟି, ଭଜା, ଡାଲି ଇଟା ବାହାର କରିଛେଁ ଡିନର୍ ଖାଇବାର୍ ଲାଗି। ଆଉ ବାପାକେ ଇଟା ଫାଷ୍ଟ ଦେଇଦେସି, ତାର୍ପରେ ଆମେ ଖାଏମୁ। ଆଉ ଭାତ ଖାଇମି ବୋଇଲି, ଭାତ ବି ଟିକେ ଥିଲା, ତ ତାର୍ ବାପା ଆଉ ଏଇଟା ଗୁଲୁ ବେଟା ହେଇକରି ଖାଉଛନ୍। ଆଉ ମାଛ ଆର୍ ମଟନ୍ ନିକେ 2 ଦିନ ହେଲାନ ଫ୍ରିଜ୍ ନେ ଥିଲା, ମା ଯେନ୍ ହେଟା ଆନିକି ଆସିଥିଲେ। ତ ଆଜିର ଡିନର୍ ଇଟା ଏକା ଥିଲା। ଦୁଇ ବାପୁ ହେଟା ଖାଉଛନ୍ ବସିକରି। ଏଇଟା ପନିର୍ ଟିକେ ଯେନ୍ ରେଷ୍ଟୁରାଣ୍ଟ ଯାଇଥିଲୁ ମଙ୍ଗଳବାର ଦିନେ, ଆଜି ତ ବୁଧବାର, କାଲିକା ହେଟା ରେଷ୍ଟୁରାଣ୍ଟ ଯେନ୍ ଯାଇଥିଲୁ, ତ ପନିର୍ ବି ହେଟା ଖାଇ ନି ପାରଲୁ ବୋଇଲେ ହେଟା ବି ଗରମ କରିଦଉଛେଁ, ବାବୁ ପନିର୍ ଖାଇମି ବୋଇଲା ଯେ। ଆଉ ଖାନା ପିନା ଆମର୍ ସରଲା, କିଚେନ୍ର କାମ ଧାମ ବି ସାରିଦେଲି। ତ ଆଜିର ବ୍ଲଗ୍ ଏତିକି ଏକା ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିଲା। ମୁଇଁ ତ ଗୁରୁବାର ଦିନର ବ୍ଲଗ୍ ଦେଇ ସାରିଲିନ, ଆଉ ଏଇଟା ତାର୍ ଆଗର ଦିନର ବ୍ଲଗ୍ ଏଇଟା ଦେଇଛେଁ ବୁଧବାର ଦିନର, ତ ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଜି ରହୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।